ହ୍ୟାଲୋ, ମୁଁ ଲିପ୍ସା ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଗୋଟେ ନୂଆ ଛୋଟ ବ୍ଲଗ୍ ମୁଁ ସୁଟ୍ କରିବାକୁ ଆଜି ମନ ହେଲା, ତ ଆଜି ଭାବିଲି ଗୋଟେ ଷ୍ଟାର୍ଟ କରେ। ସୋ ମୋର ଗୋଟେ ଗାର୍ଡ଼େନ୍ ଟୁର୍ ଦେବାକୁ ଯାଉଛି। ସୋ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଗାର୍ଡ଼େନକୁ ତିନିଟା ଭାଗରେ ଡିଭାଇଡ଼ କରିଛି। ସୋ ଏଇଟା ହେଉଛି ମୋର ଗୋଟେ ସିଟିଂ ଏରିଆ, ଆଉ ତାପରେ ଏପଟ ସାଇଡ଼୍ରେ ହେଉଛି ଏଇଟା ଗୋଟେ ଆଉ ଗୋଟେ ଏରିଆ, ଯେଉଁଠିକି ମୁଁ ସାଇଡ଼୍ରେ ଦେଖନ୍ତୁ ସବୁ ଫୁଲ ଗଛ ଲଗେଇଛି। ଆଉ ତଳେ ଏଇଟା ଆର୍ଟିଫିସିଆଲ୍ ଗ୍ରାସ୍ ପଡ଼ିଛି, ଖେଳାଖେଳି କରିବେ ସେଥିପାଇଁ। ଆଉ ଏପଟେ ହେଉଛି ଆଉ ଗୋଟେ ଏରିଆ, ଯେଉଁଠିକି ଏଠି ଗୋଟେ ଟ୍ରାମ୍ପୋଲିନ୍ ପକେଇଛି, ଯେଉଁଠିକି ମୋ ପୁଅ ଖେଳେ ସନ୍ଧ୍ୟାବେଳେ। ଆଉ ଏଇଟା ହେଉଛି ଗ୍ୟାରେଜ ଡୋର୍। ଆଉ ଏପଟେ ମୁଁ ଛୋଟ ଛୋଟ ଗଛ ବି ସବୁ ଲଗେଇଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ବେ ଲିଭ୍ସ, ଆଉ ଏଇଟା ହେଉଛି କର୍ଜେଟ୍ ପ୍ଲାଣ୍ଟ। ଦେଖନ୍ତୁ, ଗୋଟେ ହେଇଛି ବି କର୍ଜେଟ୍ ଏଇଠି। ଆଉ ମୁଁ ଏଠି ତିନି ଚାରିଟା ଲଗେଇଛି। ଏଇଠି ବି ଆଉ ଗୋଟେ ହେଇଛି, ଦେଖନ୍ତୁ, ଛୋଟ ଛୋଟ। ଆଉ ଏଇଠି ମୁଁ ଛୋଟ ଛୋଟ ଗେଣ୍ଡୁ ଗଛ ଲଗେଇଛି, ଦେଖନ୍ତୁ, ଯେଉଁଠି କି ଫୁଲ ହେବା ବି ଟିକେ ଟିକେ ଷ୍ଟାର୍ଟ ହେଲାଣି। ତାପରେ ଚାଲନ୍ତୁ ଯିବା ଏପଟେ। ଏଇଟା ହେଉଛି ମୋର ମଝି ଏରିଆଟା, ଯେଉଁଠିକି ଲନ୍ ଟାଇପ୍ର ହେଇଛି। ଏପଟ ସାଇଡ଼୍ରେ ମୁଁ ବିଟ୍ରୁଟ୍ ଲଗେଇଛି, ଦେଖନ୍ତୁ, ବିଟ୍ରୁଟ୍ ଗଛ, ଟମାଟୋ ଗଛ ବି କେତେଟା ଉଠିଛି। ଏଇଟା ହେଉଛି ବିଟ୍ରୁଟ୍ ହେଲାଣି, ୟାର ବି ହାରଭେଷ୍ଟ କରିବା ଟାଇମ୍ ଆସିଗଲାଣି, କରିବା ଆ ଭିତରେ କେବେ ଗୋଟେ। ଆଉ ଏଠି କେତେଟା ଶାଗ ଗଛ ବି ଲାଗିଛି, କିଛିଟା ଆମେ ତୋଳିକି ଖାଇସାରିଲୁଣି। ଆଉ ଏଇଟା ହେଉଛି ଲାଉ ଗଛ, ଯେଉଁଟାକି ମୁଁ ମଡ଼େଇଛି, ଦେଖନ୍ତୁ, ଗୋଟେ ରଡ଼୍ରେ। ଦେଖନ୍ତୁ, ଏଠି ଗୋଟେ ଛୋଟ ଲାଉ ବି ହେଇଛି, ଦେଖନ୍ତୁ। ଜୁଲାଇ ଅଗଷ୍ଟରେ ହିଁ ଏଠି ହୁଏ ଏଇ ଗଛଟା, ନହେଲେ ଏଇଠି ଥଣ୍ଡାରେ ଆଉ ହେବନି। ଆଉ ଏଇଠି ଦେଖନ୍ତୁ, ଦୁଇଟା କଖାରୁ ଗଛ ବି ଲଗେଇଛି, ଯେଉଁଥିରେ କି କଢ଼ ହେବା ବି ଷ୍ଟାର୍ଟ ହେଲାଣି। ଜାଣିଛନ୍ତି ଆମ ଓଡ଼ିଆ ଘରେ କଖାରୁ ଫୁଲ କେତେ ଭଲ ଲାଗେ। ତ ଏଠି ତ ମିଳେନି ୟୁକେରେ, ସୋ ସେଥିପାଇଁ ମୁଁ ଲଗାଏ। ତ ଏଇ ଦୁଇଟା ଗଛରେ ହିଁ ବହୁତ ହେବ କଖାରୁ ଫୁଲ। ଦେଖେଇବି ମୁଁ ଆପଣଙ୍କୁ, ଦେଖିବେ ଆଉ କିଛି ଦିନ ପରେ ବହୁତ ଫୁଲ ହେବ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଗେଣ୍ଡୁ ଗଛ ଲଗେଇଛି, ବହୁତ ଗୁଡ଼େ ହେଲାଣି ବି ଏବେ ଗେଣ୍ଡୁ। ପାଗ ବହୁତ ଭଲ ଏବେ ୟୁକେରେ, 25 ଡିଗ୍ରୀ ରହୁଛି ପ୍ରାୟ, ସେଥିପାଇଁ ବହୁତ ଗୁଡ଼େ ଗେଣ୍ଡୁ ଗଛ ହେଲାଣି। ଦେଖନ୍ତୁ, ପଛରେ ମୁଁ ଲଗେଇଛି ବଡ଼ ଗେଣ୍ଡୁ, ଯେଉଁଟାକି ହେଲାଣି, ଟିକେ ଟିକେ କଢ଼ ହେଇଛି। ଆଗରେ ଛୋଟ ଛୋଟ ଗେଣ୍ଡୁ। ଆଉ ଏଇଠି ମୁଁ ଲଗେଇଛି ଡାଲିଆ। ଡାଲିଆ ଦେଖନ୍ତୁ, ଡାଲିଆ ବି ବହୁତ ଗୁଡ଼େ ହେଉଛି, ଯେଉଁଟାକି ମୁଁ ନେଇକି ବି ଠାକୁରଙ୍କ ପାଖରେ ମଝିରେ ମଝିରେ ଦିଏ। ଆଉ ଏଇଠି ବି ଛୋଟ ଛୋଟ ଫୁଲ ଗଛ। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ମୁଁ ଲଗେଇଛି ଛୋଟ ଛୋଟ ଫୁଲ ସବୁ। ଏଇ ଟାଇମ୍ରେ ହିଁ ଗାର୍ଡ଼େନଟା ବହୁତ ସୁନ୍ଦର ଦେଖାଯାଏ।
ଏବେ ଯିବା ମୋର ଥାର୍ଡ଼ ଏରିଆଟା, ଯେଉଁଟାକି ଏଇଟା ସିଟିଂ ଏରିଆ ପୁରା। ସୋ ଜେନେରାଲି ଆମେ ଏଇଠି ବେଶୀ ଟାଇମ୍ ସ୍ପେଣ୍ଡ କରୁ। ଏଇଠି ବସିକି ଖରାବେଳେ ଲଞ୍ଚ କି ରାତିରେ ଡିନର୍, ଟି ଟାଇମ୍ରେ ଭଲ ଲାଗେ ଏଇଠି ବସିକି। ଆଉ ଏପଟେ ଏଇଟା ଗୋଟେ ଛୋଟ ଆରେଞ୍ଜ କରିଛି। ଏଇଟା ତ ଦେଖିଲେ, ଏଇଟା ଫୁଲ ଗଛ ସବୁ ଲାଗିଛି। ଏଇଟା ହେଉଛି ମିଣ୍ଟ ଲିଭ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଗ୍ରୀନ୍ ଗ୍ରୀନ୍। ଏଇ ଟାଇମ୍ରେ ହିଁ ଏଠି ଭଲ ଲାଗେ ଗଛ ଲଗେଇବାକୁ। ଆଉ ଏଇଠି ଛୋଟ ଗୋଟେ ଲାଭେଣ୍ଡର ଏଥର ଲଗେଇଛି ଆଣିକି, ଦେଖିବା ହୋପଫୁଲି ନେକ୍ସଟ ଇୟର୍ ବେଳକୁ ବଡ଼ ହେଇଯାଇଥିବ। ଆଉ ଏଇଟା ଗୋଟେ ଲଙ୍କା ଗଛ ଲଗେଇଛି, ଦେଖନ୍ତୁ ଏଥିରେ ବି ଫୁଲ ହେଲାଣି। ଏଇଟା ଗୋଟେ ପର୍ପଲ୍ କଲର୍ର ଲଙ୍କା ହେବ। ଆଉ ଏଇଟା ଆଉ ଗୋଟେ ଲଙ୍କା, ଏଥିରେ ବି କଢ଼ ହେଲାଣି। ଏଇଠି ବି ଦେଖନ୍ତୁ, ଏଇଠି ନୂଆ ଲଗେଇଛି ମୁଁ ଏ ଗେଣ୍ଡୁଟା, ଟିକେ ଟିକେ କଢ଼ ହେଲାଣି ଏବେ। ପୁଲିଆ କିଛି ଦିନ ପରେ ଫୁଟିବ। ତ ଏଇଟା ବି ଭରିଯିବ ପୁରା ସେଇ ଟାଇପ୍, ସେପଟ ସାଇଡ଼୍ରେ ଯେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କାକୁଡ଼ି ଗଛ ଲଗେଇଛି। ଫାର୍ଷ୍ଟ ଟାଇମ୍ ଏଥର ଗୋଟେ କାକୁଡ଼ି କରିଛି, ଦେଖିବା କେମିତି ହେବ କାକୁଡ଼ି। ଆଉ ଏଇଠି ଗୋଟେ ହେଇଛି ବି, ଦେଖନ୍ତୁ କେତେ ଫୁଲ ବି ହେଇଛି ସବୁ। ଆଉ କିଛି ଦିନ ପରେ ହୋପଫୁଲି ବହୁତ ହେବ କାକୁଡ଼ି। ଆଉ ଏଇଟା ହେଉଛି ବାସିଲ୍ ହର୍ବ ଟାଇପ୍ର। ଏଇଠି ବି ଦେଖନ୍ତୁ କେତେ ଗୁଡ଼ିଏ ଫୁଲ ହେଇଛି। ଏଇଟା ଗୋଟେ କି ଗଛ କହୁଛନ୍ତି, ଏଇଠି ଲେଖା ହେଇଛି ଦେଖନ୍ତୁ। ଏଇଟା ମୁଁ ମଡ଼େଇଛି ଏଥର, ଦେଖିବା ହୋପଫୁଲି ନେକ୍ସଟ ଇୟର୍ ବେଳକୁ ପୁରା ମାଡ଼ି ଯାଇଥିବ ଉପରଟାରେ। ଆଉ ଏଇଠି ମୁଁ ଚାରିଟା ବାମ୍ବୋ ଗଛ ରଖିଛି, ଏଇଠି ଗୋଟେ, ଏଇଠି ଚାରିଟା। ସୋ ଆଉ ଲାଇଟ୍ଟା ଏଇ ତାରି ଉପରେ, ମାନେ ରାତିରେ ହିଁ ପଡ଼ୁଛି ପୁରା, ତ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ଗୋଟେ ମୋର ଡେକ୍ ଏରିଆ, ବଟ୍ ଏଠି ସିଟିଂ ମୁଁ କରିନି, କାହିଁକିନା ଏଠି ବହୁତ ଖରା ପଡ଼ୁଛି ଦିନ ସାରା, ତ ବସି ହୁଏନି। ତ ସେଥିପାଇଁ ମୁଁ ଏଠି ଗଛ ସବୁ ଲଗେଇଛି। ଦେଖନ୍ତୁ ଏଠି ରୋଜ୍ ପ୍ଲାଣ୍ଟ, ରୋଜ୍ ବହୁତ ହେଇକି ଏବେ ଝଡ଼ିଗଲାଣି, ତଥାପି ବହୁତ ଗୁଡ଼ିଏ ହେଇଛି। ଏଇଟା ଗୋଟେ ଲେମ୍ବୁ ଗଛ, ଏଇଟା ବି ବହୁତ ବଡ଼ ହେଇଗଲାଣି, ହୋପଫୁଲି ନେକ୍ସଟ ଇୟର୍ ବେଳକୁ ଲେମ୍ବୁ ହେବ। ଆଉ ଏଇଟା ହେଉଛି ବିନ୍ସ। ବିନ୍ସ ଆଜି ହିଁ ମୁଁ ତୋଳିକି ମେଞ୍ଚେ ନେଇଛି ଘର ପାଇଁ। ଆଉ ତଥାପି ହେଇଛି ଦେଖନ୍ତୁ କେତେ। ଯେଉଁଟା ଭଲ ବଡ଼ ହେଇଯାଇଥିଲା ମୁଁ ତାକୁ ନେଇକି ଆଜି ରୋଷେଇ କରିଦେଇଛି। ଆଉ ଏଇଟା ହେଉଛି ଟମାଟୋ। ଟମାଟୋରେ ବି ଫୁଲ ହେଲାଣି, ହୋପଫୁଲି ଟମାଟୋ ହେବ। ଏଇଠି ଦେଖନ୍ତୁ ଛୋଟ ଛୋଟ ଟମାଟୋ ବି ହେଇଛି। ଆଉ ମଝିରେ ଗୋଟେ ଗୋଟେ ଗେଣ୍ଡୁ ଗଛ ବି ରଖିଛି। ଏଇଠି ଗୋଟେ ଟମାଟୋ ହେଇଛି ଦେଖନ୍ତୁ। ଏଠି ବି କିଛି ଲଗେଇଛି ଟମାଟୋ ଗଛ। ଏମିତି ଦୁଇଟା ଥାକ କରିଛି, ଏଠି ଗୋଟେ ଉପରେ ଗୋଟେ, ତ ସୁନ୍ଦର ଦେଖାଯିବ ବୋଲି। ଦେଖନ୍ତୁ, ଆଉ ଏଇଟା ହେଉଛି ଆଳୁ ଗଛ। ଆଉ ଏଇଠି ଦେଖନ୍ତୁ ମୁଁ ପୋଇ ଗଛ ଲଗେଇଛି। ପୋଇ ପତ୍ର ନେଇକି ମଝିରେ ମଝିରେ ଆମେ ଯେଉଁ ଚାଉଳ ବଟା ଦେଇକି ମୁଁ ଭାଜିକି ଆମେ ଖାଉ, ଭଲ ଲାଗେ। ଏଠି ତ ପୋଇ ମିଳୁନି, ଏଠି ବେଳେବେଳେ ଗୋଟେ ଗଛ ଲଗେଇଦେଲେ ମଞ୍ଜିରୁ କେତେ ହେଉଛି। ଏଇଠି ଗୋଟେ ଛୋଟ ରୋଜ୍ ଫ୍ଲାୱାର ପ୍ଲାଣ୍ଟ।
ହୋପଫୁଲି ଆପଣମାନଙ୍କୁ ମୋର ଛୋଟ ଗାର୍ଡ଼େନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସୋ ମୁଁ ନୂଆ ନୂଆ ଭିଡ଼ିଓ ଆହୁରି ଆଣିବି ଆପଣମାନଙ୍କ ପାଇଁ। So hopefully, if you like it, please subscribe to my channel. Thank you, bye.